ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 20 ପଢ଼ିବା। ଏଥିରେ ଆମେ ଆଜି ହଳନ୍ତ ଯୋଗ ବିଷୟରେ ଜାଣିବା। କ ହଳନ୍ତ କ, ଖ ହଳନ୍ତ ଖ, ଗ ହଳନ୍ତ ଗ, ଘ ହଳନ୍ତ ଘ, ଚ ହଳନ୍ତ ଚ, ଛ ହଳନ୍ତ ଛ, ଜ ହଳନ୍ତ ଜ, ତ ହଳନ୍ତ ତ, ଥ ହଳନ୍ତ ଥ, ନ ହଳନ୍ତ ନ, ପ ହଳନ୍ତ ପ, ବ ହଳନ୍ତ ବ, ତାଲବେଶ ହଳନ୍ତ ସ, ହ ହଳନ୍ତ ହ। ତ ଏହିପରି ଭାବରେ ଆମେ ହଳନ୍ତ ଯୋଗ କରିଥାଉ। ଏବେ ପିଲାମାନେ ଆସ ଦେଖିବା ହଳନ୍ତ ଯୋଗ କରି ଆମେ କ'ଣ ସବୁ ଶବ୍ଦ ତିଆରି କରିପାରୁଛେ। ବ ଓ କାର ବୋ, ତରେ ହଳନ୍ତ ଟ, ବୋଟ୍। ହୁଇସିଲ୍, ମୋଟ, ଭୋଟ, ସତ୍, ଖୋଦ୍, ଠିକ୍, ରକେଟ୍, ପକେଟ୍, ଦୈବାତ୍, ହଠାତ୍, ଈଷତ୍, ପେନସିଲ୍, ଫୁସଫୁସ୍, ଚକଚକ୍, ଫକ୍ ଫକ୍, ରୋକଠୋକ୍। ତ ପିଲାମାନେ, ଇ ସବୁ ଶବ୍ଦ ଗୁଡ଼ିକର ଅର୍ଥ ଆସ ଜାଣିବା କ'ଣ। ବୋଟ୍, ଆମେ ନୌକା ବା ଡଙ୍ଗାକୁ ବୋଟ୍ ବୋଲି କହିଥାଉ। ହୁଇସିଲ୍, ଛୋଟ ପିଲାମାନେ ଦେଖିବ ହୁଇସିଲ୍ ବଜେଇଥାନ୍ତି ବା ଆମେ ତାକୁ ପେଁକାଳି ବୋଲି ମଧ୍ୟ କହିଥାଉ, ହୁଇସିଲ୍। ମୋଟ, ଯାହାକୁ ଇଂଲିଶରେ ତମେମାନେ ଟୋଟାଲ ବୋଲି କହୁଛ ବା ଆମେ ଓଡ଼ିଆରେ ତାକୁ କହିଥାଉ ସମୁଦାୟ ବା ମୋଟ। ଭୋଟ, ସାବାଳକମାନେ ଅର୍ଥାତ୍ ନାଗରିକମାନେ, ଆମର ଦେଶରେ ରହିଛି କି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଲୋକମାନେ ଭୋଟ ଦେଇପାରନ୍ତି, ତ ସେଇଟାକୁ ଆମେ କହିଥାଉ ଭୋଟ। ଭୋଟ ଦେବା, ନିର୍ବାଚନ ହୋଇଥାଏ ଆଉ ସେଥିରେ ଆମେ ଭୋଟ ଦେଇଥାଉ। ସତ୍, ସତ୍ର ଅର୍ଥ ସତ କଥା ବା ସତ୍ୟ। ଖୋଦ୍, ଖୋଦ୍ର ଅର୍ଥ ନିଜେ। ଠିକ୍, ଠିକ୍ ଆଉ ତାର ବିପରୀତ ହେଉଛି ଭୁଲ। ଭୁଲ ଆଉ ଠିକ୍ ଆମେ ଯାହାକୁ କହିଥାଉ। ରକେଟ୍, ରକେଟ୍ରେ ମହାକାଶକୁ ଲୋକମାନେ ଯାଇଥାନ୍ତି, ଗୋଟେ ଯାନ, ତାକୁ ଆମେ ରକେଟ୍ ବୋଲି କହିଥାଉ। ପକେଟ୍, ସାର୍ଟରେ ପିଲାମାନେ ତମର ପକେଟ୍ ରହିଛି। ଦୈବାତ୍, ଦୈବାତ୍ ଅର୍ଥାତ୍ ହଠାତ୍ ବା ଆକସ୍ମିକ ଭାବରେ ଯେଉଁଟା ଘଟିଥାଏ ଆମେ ତାକୁ ଦୈବାତ୍ ବୋଲି କହିଥାଉ। ହଠାତ୍, ହଠାତ୍ର ଅର୍ଥ ମଧ୍ୟ ଆକସ୍ମିକ ଭାବରେ ଯାହା ହୋଇଥାଏ ଆମେ ତାକୁ ହଠାତ୍ ବା ଦୈବାତ୍, ତାହାର ଅର୍ଥ ସମାନ। ଈଷତ୍, ଈଷତ୍ର ଅର୍ଥ ଅଳ୍ପ କିମ୍ବା କିଞ୍ଚିତ। ପେନସିଲ୍, ତମେମାନେ ତ ଛୋଟ ପିଲାମାନେ ସମସ୍ତେ ପେନସିଲ୍ରେ ଏବେ ଲେଖୁଛ, ତ ତାକୁ ଆମେ ପେନସିଲ୍ ବୋଲି କହିଥାଉ। ଫୁସଫୁସ୍, ଆମ ଶରୀରର ଏକ ଆଭ୍ୟନ୍ତରୀଣ ଅଙ୍ଗ ରହିଛି ଯାହାକୁ ଫୁସଫୁସ୍ ବୋଲି କୁହାଯାଏ। ଇଂଲିଶରେ ତମେମାନେ ଯାହାକୁ ଲଙ୍ଗସ୍ ବୋଲି କହୁଛ, ତାକୁ ଓଡ଼ିଆରେ ଫୁସଫୁସ୍ ବୋଲି କୁହାଯାଏ। ଆହୁରି ଗୋଟିଏ ଅର୍ଥ ହେଉଛି ପିଲାମାନେ କ'ଣ ନା, ଆମେ କାନରେ ଯେତେବେଳେ କହିଥାଉ କୌଣସି କଥାକୁ, ତାକୁ ମଧ୍ୟ ଆମେ କହିଥାଉ କି ଫୁସଫୁସ୍ କହୁଛି। ଅର୍ଥାତ୍ କାନରେ ଆମେ କିଛି ଶବ୍ଦ ହେବନି ସେହିପରି ଭାବରେ ଆମେ ଯେଉଁ କହିଥାଉ ତାକୁ କହିଥାଉ ଆମେ ଫୁସଫୁସ୍। ଚକଚକ୍, ଚକଚକ୍, କୌଣସି ଜିନିଷ ଚକଚକ୍ ଦେଖାଯାଉଛି, ଅର୍ଥାତ୍ ଉଜ୍ଜ୍ୱଳ ବା ଦୀପ୍ତିମୟ। ଫକ୍ ଫକ୍, ବେଙ୍ଗଟି ଫକ୍ ଫକ୍ ହୋଇ ଡେଉଁଛି ଆମେ କହିଥାଉ। ରୋକଠୋକ୍, ରୋକଠୋକ୍ କହିବା ଉଚିତ ନୁହେଁ, ଅର୍ଥାତ୍ କିଛି ବିଚାର ନ କରି ହଠାତ୍ କହିଦେବାଟାକୁ ଆମେ କହିଥାଉ ରୋକଠୋକ୍। ପିଲାମାନେ, କିଛି ବାକ୍ୟ ଦେଇଛି, ଆସ ଦେଖିବା, ଆସ ବାକ୍ୟ ଗଢ଼ିବା। ଛୁକ୍ ଛୁକ୍ ଚାଲେ ରେଳଗାଡ଼ି, ହୁଇସିଲ୍ ଦେଇ ଆସେ ମାଡ଼ି, ବିଜୁଳି କରଇ ଚକଚକ୍, କଥା କୁହ ନାହିଁ ରୋକଠୋକ୍, ପକେଟରେ ରଖ ପେନସିଲ୍, ଖରା ପଡ଼ି ପାଣି ଝିଲମିଲ। ଏଇ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି, ଆସ ଜାଣିବା କ'ଣ ନା ଛୁକ୍ ଛୁକ୍ ଚାଲେ ରେଳଗାଡ଼ି।
ରେଳଗାଡ଼ି ଯେତେବେଳେ ଚାଲିଥାଏ ତ ତା'ର ଶବ୍ଦ ବା ଆମେ ଯାହାକୁ କହିଥାଉ ଶୁଭିଥାଏ, ତା'ର ଶବ୍ଦ ଛୁକ୍ ଛୁକ୍ ଶବ୍ଦ ଶୁଭିଥାଏ। ହୁଇସିଲ୍ ଦେଇ ଆସେ ମାଡ଼ି। ଟ୍ରେନ୍ ଯେତେବେଳେ ଆସିଥାଏ ବା ରେଳଗାଡ଼ି ଯେତେବେଳେ ଆସିଥାଏ, ସେ ବି ତା'ର ହର୍ନ ବଜେଇକି ଆସିଥାଏ। ତାକୁ ଆମେ କହିଥାଉ କି ହୁଇସିଲ୍ ଦେଇକି ସେ ଆସେ ମାଡ଼ି। କାଳେ କିଏ ଆଗରେ କେଉଁଠି ଥିବେ, ତା'ର ରାସ୍ତା ବା ରେଳ ଧାରଣାକୁ ଖାଲି କରିଦେବା ପାଇଁ ସେ ହୁଇସିଲ୍ ଦେଇକି ଆଗକୁ ମାଡ଼ି ଆସେ। ବିଜୁଳି କରଇ ଚକ୍ ଚକ୍। ପିଲାମାନେ ଦେଖିଥିବ, ଆକାଶରେ ଯେତେବେଳେ ବିଜୁଳି ମାରେ କେମିତି କରେ ନା ଚକ୍ ଚକ୍। କଥା କୁହ ନାହିଁ ରୋକ ଠୋକ। କୌଣସି ବ୍ୟକ୍ତିଙ୍କ ସମ୍ମୁଖରେ କେବେ ରୋକଠୋକ କଥା କୁହ ନାହିଁ। କାରଣ ଆମେ ଯେତେବେଳେ କିଛି କହିଥାଉ, ତା ଦେହରେ ଭାବିବା ଦରକାର ତା ପୂର୍ବରୁ କି ଆମେ ଯେଉଁଟା କହୁଛେ ସେଇଟା କେତେ ଦୂର ଠିକ୍ କହିବାଟା। ରୋକଠୋକ କଥା କହିବା ଉଚିତ ନୁହେଁ। ଆମେ ଭାବି ବିଚାରି କଥା କହିବା ଦରକାର। ପକେଟରେ ରଖ ପେନସିଲ୍। ପେନସିଲ୍ରେ ଆମେ ସମସ୍ତେ ଲେଖିଥାଉ, ତ ସମସ୍ତେ ପକେଟରେ ପେନସିଲ୍ଟିଏ ରଖିବା ପାଇଁ କୁହାଯାଇଛି। ଖରା ପଡ଼ି ପାଣି ଝିଲମିଲ। ଯେତେବେଳେ ପାଣି କୌଣସି ଜାଗାରେ ଥାଏ, ତା ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ, ଖରା ପଡ଼ିଥାଏ, ସେତେବେଳେ ପାଣି କେମିତି ଦେଖାଯାଇଥାଏ? ଝିଲମିଲ, ମାନେ ଉଜ୍ଜଳ ଦେଖାଯାଏ। ସୂର୍ଯ୍ୟଙ୍କର କିରଣ ତା ଦେହରେ ପଡ଼ିକି ଝିଲମିଲ ଦେଖାଯାଏ। ଆସ ଗପ ଶୁଣିବା। ତମମାନଙ୍କୁ ତ ନିଶ୍ଚୟ ଗପ ଶୁଣିବା ପାଇଁ ଭଲ ଲାଗେ, ତ ଗୋଟିଏ ଗପ ଶୁଣିବା। ଗପର ନାଁ ହେଉଛି ବିଠଲ ଓ ଜମାଲଙ୍କ ପିକନିକ୍। ବିଠଲ ନାମକ ଗୋଟିଏ ପିଲା ଥିଲା ଆଉ ଜମାଲ ନାମକ ଅନ୍ୟ ଏକ ପିଲା, ଦୁଇ ଜଣ ମିଶିକି କିପରି ପିକନିକ୍ କରିବା ପାଇଁ ଯାଇଥିଲେ ସେ ବିଷୟରେ ଗପଟି ରହିଛି। ପିକନିକ୍ ମାନେ କ'ଣ ନା ବଣଭୋଜି କରିବା ପାଇଁ ଯିବାକୁ କୁହାଯାଏ ପିକନିକ୍। ବିଠଲ ଓ ଜମାଲ ପିକନିକ୍ କରିବାକୁ ଯାଇଥିଲେ। ଦୁଇ ଜଣ ସାଙ୍ଗ ପିକନିକ୍ କରିବା ପାଇଁ ଯାଇଥିଲେ। ହଠାତ୍ ଆକାଶରେ ମେଘ ଘୋଟି ଆସିଲା। ସେମାନେ ଗଲାବେଳେ ଆକାଶ ପରିଷ୍କାର ଆଉ ନିର୍ମଳ ଥିଲା, କିନ୍ତୁ ହଠାତ୍ ଆକାଶରେ ମେଘ ଘୋଟି ଆସିଲା। ମେଘ କେତେବେଳେ ଆସିବ ନ ଆସିବ ସେ କଥା ତ ଆମେ ଭବିଷ୍ୟତରେ କ'ଣ ହେବ ସେ ତ ଆମେ ଜାଣିନଥାଉ। ସେଥିପାଇଁ ଜମାଲ ଆଉ ବିଠଲ ଦୁଇ ଜଣ ଯାଇଥିଲେ ପିକନିକ୍ କରିବା ପାଇଁ, କିନ୍ତୁ ହଠାତ୍ ଆକାଶରେ ମେଘ ଘୋଟି ଆସିଲା, ବିଜୁଳି ଚକ୍ ଚକ୍ ମାରିଲା। ମେଘ ଘୋଟି ଆସିଲେ ଆକାଶରେ ବିଜୁଳି ଚକ୍ ଚକ୍ କରିଥାଏ, ତ ସେହିପରି ଆକାଶରେ ବିଜୁଳି ଚକ୍ ଚକ୍ ମାରିଲା। ମେଘ ଘେରା ଆକାଶରେ ବଗଗୁଡ଼ିଏ ଫରଫର ଉଡ଼ି ଯାଉଥିଲେ। ବଗଗୁଡ଼ିକ ଯେତେବେଳେ ଜାଣିଲେ କି ବର୍ଷା ଆସିଗଲାଣି, ମେଘ ଘେରା ଆକାଶରେ, ମେଘ ଯେତେବେଳେ ଆକାଶରେ ଥାଏ, କଳା ମେଘ, ତ ଚାରିଆଡ଼େ କଳା ରଙ୍ଗ ଦେଖାଯାଏ। ଆଉ ସେତେବେଳେ ବଗଗୁଡ଼ିଏ ଫରଫର ଉଡ଼ି ଯାଉଥିଲେ। ଆକାଶରେ ବଗଗୁଡ଼ିକ ଫରଫର ହୋଇ ଉଡ଼ି ଯାଉଥିଲେ। ବିଠଲକୁ ଭାରି ଭଲ ଲାଗୁଥାଏ। ବିଠଲ ସେତେବେଳେ ସେ ମେଘ ଘେରା ଆକାଶରେ ବଗଗୁଡ଼ିଏ ଯେଉଁ ଫରଫର ହୋଇ ଉଡ଼ି ଯାଉଥିଲେ, ସେହି ସମୟର ଦୃଶ୍ୟ ବିଠଲକୁ ବହୁତ ଭଲ ଲାଗୁଥାଏ। ସେ ତାଳି ମାରି ନାଚିଗଲା। ସେ ସବୁ ଦୃଶ୍ୟ ଦେଖିକି ସେ ମନ ଆନନ୍ଦରେ ତାଳି ମାରିକି ନାଚି ଯାଉଥିଲା। ଜମାଲ ଆସି ତା କାନ ପାଖରେ ଫୁସଫୁସ କରିକି କହିଲା, ତୁ ନାଚୁଛୁ କ'ଣ? ଦେଖ କଳା ଘୁମର ମେଘ, ଚାଲ ଘରକୁ ପଳେଇବା। ସେଠୁ ଇଏ କିଏ ନା ବିଠଲକୁ ତ ସେଇ ଦୃଶ୍ୟ ବହୁତ ଭଲ ଲାଗୁଥିଲା। ସେ ସେଥିପାଇଁ ତାର ଆନନ୍ଦରେ ତାଳି ମାରିକି ନାଚୁଥିଲା। କିନ୍ତୁ ସେତିକି ବେଳେ ଜମାଲ ଆସିକି ତା କାନ ପାଖରେ ଫୁସଫୁସ କରିକି କହିଲା, ବଡ଼ ଜୋରରେ ପାଟି କରିକି କହିଲାନି, ତା କାନ ପାଖରେ ଫୁସଫୁସ କରିକି କହିଲା, ତୁ ନାଚୁଛୁ କ'ଣ? ଦେଖ କଳା ଘୁମର ମେଘ, ଆକାଶକୁ ଦେଖ କେତେ କଳା ଘୁମର ମେଘ, ଚାରିଆଡ଼େ କଳାର ମେଘ ବାଦଲ ଚାରିଆଡ଼େ ଘୋଟିଗଲାଣି, ତତେ କ'ଣ ଖୁସି ଲାଗୁଛି? ନାଚୁଛୁ? ଚାଲ ଘରକୁ ପଳେଇ ଯିବା, ପିକନିକ୍ ଏତିକିରେ ଥାଉ। ବିଠଲ କହିଲା, ହଉ ଚାଲ। ଜମାଲ କହିଲା, ଆଜିର ପିକନିକ୍ ଏତିକି ଥାଉ, ଏବେ ଚାଲ ଘରକୁ ପଳେଇବା। ସେଠୁ ବିଠଲ କହିଲା, ହଉ ଚାଲ ଘରକୁ ପଳେଇବା। ତ ପିଲାମାନେ, ଇଏ ହେଉଛି ଗପ। ତମେମାନେ ବି କେତେବେଳେ ଏମିତି ଯଦି ପିକନିକ୍ କରିବା ପାଇଁ ଯାଇଥିବ, ବର୍ଷା ଚାରିଆଡ଼େ ହଠାତ୍ ଘୋଟି ଆସିବ, ବିଜୁଳି ଚକଚକ୍ ମାରିବ, ତ ନିଶ୍ଚୟ ଭୟ ଲାଗିବ। ଆଉ କୌଣସି ସେଇ ପାଖରେ କୌଣସି ସ୍ଥାନକୁ ପଳେଇବ କିମ୍ବା ଘରକୁ ମଧ୍ୟ ଫେରି ଆସିବ, ଯେପରି ବିଠଲ ଆଉ ଜମାଲ ଘରକୁ ଫେରି ପଳେଇ ଆସିଲେ। ତ ପିଲାମାନେ, ଇଏ ହେଉଛି ତୁମର ପାଠ 20ର ବିଷୟବସ୍ତୁ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ସମସ୍ତେ ଘରେ ଏହାକୁ ପଢ଼ିବା ଅଭ୍ୟାସ କରିବ। ରହୁଛି ପିଲାମାନେ, ଧନ୍ୟବାଦ।